ଗୋଟେ ପ୍ରୋଗ୍ରାମ୍ ଅଛି, ଗୋଟି ପୁଅ ଡ୍ୟାନ୍ସ, ଆଉ ଗୋଟେ ନୂଆ ଡ୍ୟାନ୍ସ ବି କରିବି। ସମ୍ବଲପୁରୀ ରସ ଜାମୁ ଡାଲିରେ ସମସ୍ତଙ୍କୁ ବି ମଜେଇବି, ସମସ୍ତଙ୍କୁ ନଚେଇବି। ଆଉ ଓଡ଼ିଶାରେ ମୁଁ ମଡ଼େଲିଂ କରିଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ଏଇଟା ମୋ ଫାର୍ଷ୍ଟ ଟାଇମ୍ ମଡ଼େଲିଂ। ବାପା ମୋତେ କହିଛନ୍ତି କି ପ୍ରୋଗ୍ରାମ୍ ସରିଲା ପରେ ତୋର ଯାହା ବି ମାଇଣ୍ଡ ଅଛି, ମାନେ ଯାହା ବି ଡିମାଣ୍ଡ ଅଛି ମୋତେ କହିବୁ, କିନ୍ତୁ ତୋର ପ୍ରୋଗ୍ରାମଟା ତୁ ଯେମିତି ବେଷ୍ଟ ଦେବୁ ତୋର, ତାପରେ ତୁ ଯାହା କହୁଛୁ କହ। ମୁଁ ଯେତେବେଳେ ଶ୍ରୀଲଙ୍କାରେ ସ୍କଲାରସିପ୍ ମିଳିଲା ମୋତେ ଥାଇଲାଣ୍ଡରେ ବି ମିଳିଥିଲା ସ୍କଲାରସିପ୍। ମିଳିବାରେ ଯେଉଁ ଆମର ଅର୍ଗାନାଇଜର୍ ଅଛନ୍ତି ରାକ୍ଷୀ ରୟ ଆଣ୍ଟି, ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି ବି। ଆଉ ସେଇଥିପାଇଁ ଆଣ୍ଟି କହିଲେ କି ଝିଅ ଦୁବାଇ ବି ଯିବ ଆମ ସହିତ, ସେଇଠି ନାଚିବ ବି ଗୋଟି ପୁଅ। ଦୁବାଇରେ ମୁଁ ଜାଣିନି, କିନ୍ତୁ ଦୁବାଇରେ କେଉଁ ଜାଗାରେ ହେବ ସେଇଟା ମୁଁ ଜାଣିନି, କିନ୍ତୁ ଦୁବାଇରେ ହିଁ ହେବ। ଅନୁଗୁଳରେ ବି ଆହୁରି ପିଲା ଆସୁଛନ୍ତି, ଦିଦି ସାଙ୍ଗମାନେ ବି ଆସୁଛନ୍ତି। ତ ଆମେ ଭୁବନେଶ୍ୱର ଆଉ ଅନୁଗୁଳ ମିଶିକି ଯାଉଛୁ। ପ୍ରଥମେ ମୁଁ ମୋର ଫେଭରେଟ୍ ଗଡ଼୍ କୃଷ୍ଣଙ୍କୁ କିମ୍ବା ଜଗନ୍ନାଥଙ୍କୁ କହିବି କି ସେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ମୋତେ ଆଶୀର୍ବାଦ ରଖିଛନ୍ତି, ଯେମିତି ମୁଁ ସବୁ ଜାଗାରେ ଭଲ କରିପାରୁଛି। ତାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇଠି ଅଛି। ମୋର ଓଡ଼ିଶା ଏକ୍ଜାମ୍ ଥିଲା ଆଜି, ତ ଆସିଲା ପରେ ମୁଁ ଭାବୁଛି କି ମୁଁ ଦୁବାଇରେ ଗଲେ କ'ଣ କ'ଣ କରିବି, ମାନେ ରିଲ୍ସ କରିବି ନା ଫଟୋ ଉଠେଇବି ନା କ'ଣ କରିବି।
ଓଡ଼ିଶାରେ ଯେତେ
ତ ଆଜି ନ୍ୟୁ ଇୟର୍ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆପଣଙ୍କ ଦିନ ଭଲ ଯାଉ ଆଉ ଏଇ ବର୍ଷଟା ବି। ଆଉ ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଜାଗାରେ ପହଞ୍ଚିଛି, ଆଉ କାହ୍ନା ପାଇଁ ବି ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ରଖିଥାନ୍ତୁ।